ଖବରକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ରାଜ୍ୟରେ ପୁଣି 16 ମୁଣ୍ଡ ଗଡ଼ାଇଲା ମହାମାରୀ। କରୋନା ମୃତ୍ୟୁ ସଂଖ୍ୟା 783କୁ ବୃଦ୍ଧି। ଏଣେ 24 ଘଣ୍ଟାରେ 4356 ନୂଆ ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 2529, ଲୋକାଲ କେସ୍ 827। ଜଳେଶ୍ୱର ମୁଣୁତୁଣିଆ ଗାଁରେ କୋଭିଡ ନିୟମ ଉଲ୍ଲଂଘନ। ଭଲିବଲ ଟୁର୍ଣ୍ଣାମେଣ୍ଟ ଦେଖିଲେ ହଜାରରୁ ଅଧିକ ଦର୍ଶକ। ମାନିଲେନି ସାମାଜିକ ଦୂରତା, ପ୍ରଶାସନ ବି ନୀରବଦ୍ରଷ୍ଟା। ଚୌଦ୍ୱାର ନଖରା ପଞ୍ଚାୟତରେ ସାର ପାଇଁ ହଟହଟା ଚାଷୀ। କୋଭିଡ ନିୟମ ନ ମାନି ସମବାୟ ସମିତି ଆଗରେ ମେଳି। ସୋସାଇଟି କର୍ମଚାରୀଙ୍କ ପ୍ରିୟାପ୍ରୀତି ତୋଷଣ ବିରୋଧରେ ଆନ୍ଦୋଳନ ଚେତାବନୀ। ନୂଆପଡ଼ା ସିନାପାଲିରେ ଆବାସ ଯୋଜନା ଫେଲ୍। 30 ହିତାଧିକାରୀଙ୍କୁ ମିଳିନି ଶେଷ ବିଲ୍। ଶୀଘ୍ର କାମ ସରିବା ସତ୍ତ୍ୱେ ମିଳୁନି ପୁରସ୍କାର ରାଶି। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। କଟକ ଜଗତପୁର ଆଇବି ରୋଡରେ ନକଲି ସସ୍ ଫ୍ୟାକ୍ଟ୍ରିରେ ଚଢ଼ାଉ। ବିପୁଳ ପରିମାଣର ନକଲି ସସ୍ ଓ ବ୍ୟବହୃତ ସାମଗ୍ରୀ ଜବତ। ଫ୍ୟାକ୍ଟ୍ରି ମାଲିକ ସମେତ 2 ଜଣଙ୍କୁ ପଚରାଉଚରା କରୁଛି ଜଗତପୁର ପୋଲିସ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ରାଜ୍ୟରେ 16 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଭୁବନେଶ୍ୱରରୁ ସର୍ବାଧିକ 4 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ପୁରୀରୁ 3, କୋରାପୁଟରୁ 2, ବଲାଙ୍ଗୀର, ଜଗତସିଂହପୁର, ଯାଜପୁର, କୋରାପୁଟ, ମୟୂରଭଞ୍ଜ, କଟକ, ବାଲେଶ୍ୱରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ପ୍ରାଣହାନି ହୋଇଛି। ଭୁବନେଶ୍ୱରରୁ 37, 50, 51 ବର୍ଷୀୟ ପୁରୁଷ, 59 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଛି। ତେବେ ପୁରୀରୁ 80 ଓ 62 ବର୍ଷୀୟ ମହିଳା ଓ 42 ବର୍ଷୀୟ ପୁରୁଷଙ୍କର ପ୍ରାଣହାନି ହୋଇଛି। କୋରାପୁଟରେ 50 ବର୍ଷୀୟ ପୁରୁଷ, ମୟୂରଭଞ୍ଜରେ 53 ବର୍ଷୀୟ ପୁରୁଷ, କଟକରେ 53 ବର୍ଷୀୟ ପୁରୁଷ, ଜଗତସିଂହପୁରରେ 64 ବର୍ଷୀୟ ପୁରୁଷ, ଯାଜପୁରରେ 52 ବର୍ଷୀୟ ପୁରୁଷ, କୋରାପୁଟରେ 64 ଓ 48 ବର୍ଷୀୟ ପୁରୁଷ, ବାଲେଶ୍ୱରରେ 45 ବର୍ଷୀୟ ପୁରୁଷ ଓ ବଲାଙ୍ଗୀରରେ 58 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 783କୁ ବୃଦ୍ଧି ପାଇଛି। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟରେ 30 ଜିଲ୍ଲାରୁ 24 ଘଣ୍ଟାରେ 4356 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ 2529 ଜଣ କ୍ୱାରେଣ୍ଟାଇନ୍ରୁ ଓ 1827 ଜଣ ଲୋକାଲ କଣ୍ଟାକ୍ଟରୁ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 902 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକ ଜିଲ୍ଲାରୁ 409 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଷ୍ଟେଟପୁଲରୁ 326, ଅନୁଗୁଳରୁ 197, ବାଲେଶ୍ୱରରୁ 194, ନୂଆପଡ଼ାରୁ 173, ଜଗତସିଂହପୁରରୁ 171, ପୁରୀରୁ 168, ମୟୂରଭଞ୍ଜରୁ 153 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଯାଜପୁରରୁ 136, ଭଦ୍ରକରୁ 124, ରାୟଗଡ଼ାରୁ 121, ଝାରସୁଗୁଡ଼ାରୁ 120, କେନ୍ଦ୍ରାପଡ଼ାରୁ 119, ବରଗଡ଼ରୁ 106, ସୁନ୍ଦରଗଡ଼ରୁ 101, କନ୍ଧମାଳରୁ 91, ଢେଙ୍କାନାଳରୁ 84, କୋରାପୁଟରୁ 82, ସମ୍ବଲପୁରରୁ 81, ବଲାଙ୍ଗୀରରୁ 67, କଳାହାଣ୍ଡିରୁ 71, ଗଞ୍ଜାମରୁ 62, ନବରଙ୍ଗପୁରରୁ 58, କେଉଁଝରରୁ 55, ନୟାଗଡ଼ରୁ 51 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ବୌଦ୍ଧରୁ 49, ମାଲକାନଗିରିରୁ 28, ଜଗତସିଂହପୁରରୁ 20, ଦେବଗଡ଼ ଓ ସୋନପୁରରୁ 14 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 2,05,452କୁ ବୃଦ୍ଧି ହୋଇଛି। ତେବେ 24 ଘଣ୍ଟାରେ 4388 ଜଣ ସୁସ୍ଥ ହୋଇଛନ୍ତି। ଫଳରେ ମୋଟ ସୁସ୍ଥ ସଂଖ୍ୟା 1,65,432ରେ ପହଞ୍ଚିଛି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 39,184ରେ ରହିଛି। ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ମୁଣୁତୁଣିଆ ଗାଁରେ କୋଭିଡ ନିୟମକୁ ଉଲ୍ଲଂଘନ କରି ଭଲିବଲ ଟୁର୍ଣ୍ଣାମେଣ୍ଟ। ହଜାରରୁ ଅଧିକ ଦର୍ଶକ ଭୁଲିଗଲେ ସାମାଜିକ ଦୂରତା, ପ୍ରଶାସନ ବି ନୀରବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ଅଧୀନ କେଏମ୍ ସାହି ପଞ୍ଚାୟତ ମୁତୁଣିଆ ଗାଁରେ ଏକାଧିକ କରୋନା ସଂକ୍ରମିତ ରୋଗୀ ଥିବାବେଳେ ଗତକାଲି ସନ୍ଧ୍ୟା 6ଟାରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଖପାଖ ଗ୍ରାମରେ 1000ରୁ ଅଧିକ ଲୋକ କୋଭିଡ ଗାଇଡଲାଇନ ଉଲ୍ଲଂଘନ କରି ଖେଳକୁ ଉପଭୋଗ କରୁଥିଲେ। ସାମାଜିକ ଦୂରତା, ମାସ୍କ ଓ ବିନା ସାନିଟାଇଜର ଲୋକେ ଝୁମିଥିଲେ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ରୁସୁଡ଼ା ଗ୍ରାମରେ ବିପୁଳ ପରିମାଣର ନକଲି କରୋନା ପ୍ରତିଷେଧକ ଜବତ କରିଛି ସମ୍ବଲପୁର ଓ ବରଗଡ଼ ଡ୍ରଗ୍ସ ଇନ୍ସପେକ୍ଟର।
ସୂଚନା ଅନୁଯାୟୀ ପାଉଡର ଓ ନାଲି ରଙ୍ଗର ପାଣିରେ ତିଆରି ହେଉଥିବା ଏହି ପ୍ରତିଷେଧକ ଶିଶି ଉପରେ COVID-19 vaccine for corona COVID-19 ବୋଲି ଲେଖାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଜଣେ ସ୍ଥାନୀୟ କ୍ୱାକ୍ ଡାକ୍ତର ପ୍ରହ୍ଲାଦ ବିଶିଙ୍କୁ ଡ୍ରଗ୍ସ ସମ୍ବନ୍ଧରେ ଡ୍ରଗ୍ସ ବିଭାଗ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଏହା ସହିତ ଜବତ ହୋଇଥିବା ନକଲି ଔଷଧଗୁଡ଼ିକୁ ଭୁବନେଶ୍ୱର ସ୍ଥିତ ଲ୍ୟାବକୁ ପରୀକ୍ଷା ପାଇଁ ପଠାଯାଇଛି। ବିଧାନସଭା ମୌସୁମୀ ଅଧିବେଶନ ପାଇଁ ଆଜି ସକାଳ 8ଟାରୁ ସମସ୍ତ ସଦସ୍ୟ ଓ କର୍ମଚାରୀ ଆରମ୍ଭ ହୋଇଛି କରୋନା ଟେଷ୍ଟ। ଏଥିପାଇଁ ବିଧାନସଭା ପରିସରରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଆଜିଠୁ 3 ଦିନ ଧରି ବିଧାନସଭା ପରିସରରେ ଟେଷ୍ଟ କରାଯିବ। ପରୀକ୍ଷାରେ ଯେଉଁମାନଙ୍କର ରିପୋର୍ଟ ନେଗେଟିଭ୍ ଆସିବ, ସେମାନଙ୍କୁ ହିଁ ବିଧାନସଭା ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିବ। ମନ୍ତ୍ରୀ, ବିଧାୟକ, ବିଧାନସଭାର ସମସ୍ତ କର୍ମଚାରୀ କରୋନା ଟେଷ୍ଟ କରାଯାଇଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିରୋଧୀ ଦଳ ନେତା ପ୍ରମିଳା ମଲ୍ଲିକ, କଂଗ୍ରେସର ବିଧାୟକ ସନ୍ତୋଷ ସିଂ ସାଲୁଜ, ସୁର ରାଉତରାୟ ପ୍ରମୁଖ ନେତା ନିଜର କୋଭିଡ ଟେଷ୍ଟ କରାଇଛନ୍ତି।
ଏଇ ଭିତରେ ଯଦି ଆମେ ଅନରେବଲ ଏମଏଲଏ ମାନଙ୍କୁ କହିଛୁ, ଯଦି ଭୁବନେଶ୍ୱର ସେମାନେ ରହୁଛନ୍ତି, ମାର୍କେଟକୁ ଯିବେନି କିମ୍ବା ତାଙ୍କ ଘରେ ପବ୍ଲିକ ରଖିବେନି। ଟେଷ୍ଟ ହେଲା ପରେ ଯଦି ନେଗେଟିଭ ହେଲା, ଆଇସୋଲେସନରେ ରହିବେ ଏବଂ ଆସେମ୍ବଲି ଛଡ଼ା ବାହାରେ କୁଆଡ଼େ ଯିବେନି।
ମୁଁ ଆଶା କରୁଛି ଆଜି, କାଲି ଏବଂ ଆସନ୍ତାକାଲି ଏ 3 ଦିନ ଅଛି ଟେଷ୍ଟ ପାଇଁ। 26, 27, 28 ସବୁ କର୍ମଚାରୀମାନଙ୍କର, ସବୁ ବିଧାୟକ ବନ୍ଧୁମାନଙ୍କର, ସବୁ ମାନ୍ୟବର ମନ୍ତ୍ରୀମାନେ ଟେଷ୍ଟ କରିବେ।
ଯେଉଁମାନେ ପରିସରରେ ତୈନାତ ରହିବେ, ସେମାନଙ୍କର ଟେଷ୍ଟ କରାଯାଉଛି। ଏକ ମୁଁ କଲି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଆମେ ଏସିରେ ବସିବୁ କହିଲା ମାନେ କେତେବେଳେ ବାୟୁ ଯେତେବେଳେ ବାହାରିବ, ସେଠି ଭୂତାଣୁ ବାହାରିପାରେ, ଅଲଗା ଲୋକ ସଂକ୍ରମିତ ହେବାର ସମ୍ଭାବନା ଥାଇପାରେ। ତେଣୁ କାହାର କେତେ ଲୋକ ସଂକ୍ରମିତ ଅଛନ୍ତି, କେତେ ପରସେଣ୍ଟ କିଏ ସଂକ୍ରମିତ ଅଛନ୍ତି ନା ଠିକ୍ ଅଛନ୍ତି, ନେଗେଟିଭ୍ ଅଛନ୍ତି, ଏଟା ଜାଣିକି ବିଧାନସଭା ଗଲେ ଆମେ ଅନୁଭବ କରିବା ଯେ ଆମେ ସୁରକ୍ଷିତ ଅଛୁ।
ଟେଷ୍ଟ କରିବେ, କରୋନା ଅଛି ବୋଲି ଯଦି ବାହାରିବ ମୁଁ ଯିବିନି, ଆଉ ଯଦି
ଭିସୁଟ୍ରେ କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ଆଗାମୀ 28 ଏବଂ 29 ତାରିଖ 2 ଦିନ କ୍ୟାମ୍ପସକୁ ବନ୍ଦ କରିବା ପାଇଁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ପୂର୍ବ ଘୋଷଣା ଅନୁଯାୟୀ ଶନିବାର ଏବଂ ରବିବାର ଦିନ ଭିସୁଟ୍ ବନ୍ଦ ରହିଥିବା ବେଳେ ଏହାକୁ ମିଶାଇ 4 ଦିନ ବନ୍ଦ ରହିବ। ଗତ 23 ତାରିଖରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବିଭାଗରେ ପ୍ରଫେସର ଏବଂ ସିଭିଲ ଇଞ୍ଜିନିୟରିଂ ବିଭାଗର ଜଣେ ସହଯୋଗୀ ପ୍ରଫେସର କରୋନାରେ ସଂକ୍ରମିତ ହେବାରୁ ଏହି 4 ଦିନ କ୍ୟାମ୍ପସକୁ ସାନିଟାଇଜେସନ କରିବା ପାଇଁ ବନ୍ଦ କରାଯାଇଥିବା ବେଳେ ଏହି ସମୟ ମଧ୍ୟରେ ଅଧ୍ୟାପକମାନେ ନିଜ ଘରକୁ ଅନଲାଇନ୍ କ୍ଲାସ୍ କରିବେ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି। କୋଭିଡ ଯୋଗୁଁ ପୂର୍ବରୁ ଭିସୁଟ୍ରେ 14 କର୍ମଚାରୀ ଆକ୍ରାନ୍ତ ହୋଇଥିଲେ। ଚଳିତ ସପ୍ତାହରେ ପୁଣି 5 ଜଣ ପଜିଟିଭ୍ ବାହାରିଥିବାରୁ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ବଲାଙ୍ଗୀର ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବାକୁ ସାମାଜିକ ଦୂରତା ଉପରେ ଜୋର ଦେଇଛି ପ୍ରଶାସନ। ଦୈନିକ ବଜାରରେ ପ୍ରବଳ ଜନଗହଳି ରହୁଥିବାରୁ ସାମାଜିକ ଦୂରତା ନିୟମ ଭଙ୍ଗ ହେଉଥିବାରୁ ଜିଲ୍ଲାପାଳ ଓ ଏସ୍ପି ବ୍ୟବସାୟୀମାନଙ୍କୁ ତାଗିଦ କରିଥିଲେ। ଆଜି ବଲାଙ୍ଗୀର ପୌର ନିର୍ବାହୀ ଅଧିକାରୀ ବିପିନ ବିହାରୀ ଦୀପ ଓ ଉପଜିଲ୍ଲାପାଳ ସୁଧାକର ନାୟକ ଦୈନିକ ବଜାରକୁ ଯାଇ ପରିସ୍ଥିତି ଯାଞ୍ଚ କରିଛନ୍ତି। ବଜାରରେ ଭିଡ଼ ଅଡ଼ାଇବାକୁ 50% ଦୋକାନ ଖୋଲାଯିବା, ସାମାଜିକ ଦୂରତା ରକ୍ଷା ସହ ଦୋକାନୀ ଓ ଗ୍ରାହକ ନିଶ୍ଚିତ ଭାବରେ ମାସ୍କ ପରିଧାନ କରିବା ଜରୁରୀ ବୋଲି ବ୍ୟବସାୟୀ ସଂଘର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ଯଦି କେହି କୋଭିଡ ନିୟମ ଉଲ୍ଲଂଘନ କରେ, ତାହେଲେ ପ୍ରଶାସନ ପକ୍ଷରୁ ବଜାରକୁ ବନ୍ଦ କରି ଦିଆଯିବ ବୋଲି ଉପଜିଲ୍ଲାପାଳ ସୁଧାକର ନାୟକ ଦୋକାନୀମାନଙ୍କୁ ଚେତାବନୀ ଦେଇଛନ୍ତି।
ସୋଶାଲ ମେଣ୍ଟେନ୍ ନହେଲା ବା ଲୋକମାନେ ମାସ୍କ ନ ପିନ୍ଧିଲେ ମାର୍କେଟକୁ ବନ୍ଦ କରିବା ନିଷ୍ପତ୍ତି ନିଆଯାଇଥିଲା। ସେ ନହେଲେ 50% ଦୋକାନ ଖୋଲିବ, 50% ବନ୍ଦ ହେବ। କାଲିଠୁ ଆଜିର ଅବସ୍ଥାରେ ସୁଧାର ଅଛି। ମାର୍କେଟ ଭିତରେ ଟିକେ ଲୋକ ଏତେ ଗହଳି ନାହାନ୍ତି ଆଉ ଛାଡ଼ି ଛାଡ଼ି ଅଛନ୍ତି ସମସ୍ତେ। ଆମେ ଆଜି ଗୋଟେ ଦିନ ଅବଜର୍ଭ କରୁଛୁ, ଯଦି ପ୍ରପର ସୋଶାଲ ମେଣ୍ଟେନ୍ ହେଇପାରିବ, ଲୋକମାନେ ସୁରୁଖୁରୁରେ ତାଙ୍କ ସଉଦା ନେଇପାରିବେ, ଆମକୁ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଭାଓଲେଟ୍ ହେଲା, ଯଦି ଗହଳି ହେଲା, ଆମେ ୟାକୁ ସିଲ୍ କରିବା ବାଧ୍ୟ। ସୋଶାଲ ମେଣ୍ଟେନ୍ ନହେଲା ବା ଲୋକମାନେ ମାସ୍କ ନ ପିନ୍ଧିଲେ ମାର୍କେଟକୁ ବନ୍ଦ କରିବା ନିଷ୍ପତ୍ତି ନିଆଯାଇଥିଲା। ସେ ନହେଲେ 50% ଦୋକାନ ଖୋଲିବ, 50% ବନ୍ଦ ହେବ। କାଲିଠୁ ଆଜିର ଅବସ୍ଥାରେ ସୁଧାର ଅଛି। ମାର୍କେଟ ଭିତରେ ଟିକେ ଲୋକ ଏତେ ଗହଳି ନାହାନ୍ତି ଆଉ ଛାଡ଼ି ଛାଡ଼ି ଅଛନ୍ତି ସମସ୍ତେ। ଆମେ ଆଜି ଗୋଟେ ଦିନ ଅବଜର୍ଭ କରୁଛୁ, ଯଦି ପ୍ରପର ସୋଶାଲ ମେଣ୍ଟେନ୍ ହେଇପାରିବ, ଲୋକମାନେ ସୁରୁଖୁରୁରେ ତାଙ୍କ ସଉଦା ନେଇପାରିବେ, ଆମକୁ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଭାଓଲେଟ୍ ହେଲା, ଯଦି ଗହଳି ହେଲା, ଆମେ ୟାକୁ ସିଲ୍ କରିବା ବାଧ୍ୟ।
ସାର ପାଇଁ ଚାଷୀ ଭୁଲିଗଲେ କୋଭିଡ ନିୟମ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ନଖରା ପଞ୍ଚାୟତ ସେବା ସମବାୟ ସମିତିରେ ସାର ପାଇଁ ହଟହଟା ଚାଷୀ। ନିୟମ ଉଲ୍ଲଂଘନ କରି ସମବାୟ ସମିତି ଆଗରେ ମେଳି ବାନ୍ଧିଛନ୍ତି ଚାଷୀ।
ସରକାର ଚାଷକୁ ପ୍ରୋତ୍ସାହନ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏମିତିକି ଚାଷ ପାଇଁ ପ୍ରତ୍ୟେକ ସୋସାଇଟିରେ ସାର, କୀଟନାଶକ ଏବଂ ଚାଷୀମାନଙ୍କ ପାଇଁ କମ୍ ସୁଧରେ ଋଣ ଯୋଗାଇ ଦେଉଛନ୍ତି। ହେଲେ ତାହା ଚାଷୀମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ନଖରା ପଞ୍ଚାୟତ ନଖରା ସେବା ସମବାୟ ସମିତିରେ। ସାର ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ଫଳରେ ସାର ପାଇଁ କୋଭିଡ ନିୟମ ଉଲ୍ଲଂଘନ କରି ସୋସାଇଟି ଆଗରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଯଦି ଏହାର କୌଣସି ପ୍ରତିକାର କରାନଯାଏ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ସରକାରଙ୍କ ଯେଉଁ ସାର ଯୋଜନା କରିଥିଲେ, ସେ ସାର ଯେତିକି ଦେବା କଥା ସେତିକି ଦେଉନାହାନ୍ତି। ସୋସାଇଟି ବାରମ୍ବାର ଯାଉଛି, ତାଙ୍କୁ ଫେରାଉଛି। ଯେଉଁ ରୁଆପୋତା ବେଶୀ ସାର ଖୋଜୁଛି, ଯେଉଁଠି ଗୁଣ୍ଠକରେ କିଲେ ଖାଉଛି ସେଠି 2 କିଲେ ଖାଉଛି। ଡବଲ ସାର ସରକାର ପାଖରେ ରିପୋର୍ଟ ବି ଅଛି। ପୋକ ବି ଲାଗିଗଲାଣି। ପୋକ ନ ଲାଗିଲେ ୟୁରିଆ ନ ପାଇଲେ ପତ୍ର ସ୍ପ୍ରେ ଛିଞ୍ଚନ ଦରକାର, ପୋକ ଦମନ ହେବେନି। ଆମେ ୟୁରିଆ ଖୋଜୁଛେ, ମିଳୁନି। ବାହାରେ 400 500 କୋଟି ବିକୁଛି, ଗରିବ ଲୋକ କୋଉଠୁ ଆଣିବେ? ଚାଷ ବହୁତ କ୍ଷତିଗ୍ରସ୍ତ। ଆମେ ଲୋନ୍ ନେଇଛୁ, ଲୋନ୍ ସୁଝିବୁ କେମିତି?
ବାରମ୍ବାର ହଜାର ହଜାର ଲୋକ ଆସୁଛନ୍ତି। ସାର 50 ପ୍ୟାକେଟ୍ କେତେବେଳେ ଆଉଛି, 100 ପ୍ୟାକେଟ୍ କେତେବେଳେ। ଚାଷୀମାନେ ହଇରାଣ ହେଉଛନ୍ତି। ଚାଷୀମାନେ ବି ଔଷଧ ବି ବ୍ଲକରୁ ଠିକ୍ ସମୟରେ ପାଇପାରୁନାହାନ୍ତି। ସାର ଏଠି 50 ପ୍ୟାକେଟ୍ ଆସିବ, ହଜାରେ ଲୋକ ଗଦା ହେଉଛନ୍ତି।
ସାର ଦିଆହେଉନି, ଦିଆହେଉନି ସାର। ଔଷଧ ବି କହିଲେ ଦେବା ପାଇଁ, ପୋକ ଲାଗିଲେଣି ସବୁ ବିଲରେ। ଲୋନ୍ ଫୋନ୍ କରିକି ଚାଷ କରିଛି। ଯେଉଁମାନେ ପାଇନାହାନ୍ତି ଆଗେ ତାଙ୍କୁ ଦିଆଯାଉ।
ଏହି ସୋସାଇଟିରେ ନିଯୁକ୍ତି ହୋଇଥିବା କର୍ମଚାରୀ ପ୍ରିୟା ପ୍ରୀତି ତୋଷଣ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏହି ସୋସାଇଟିରେ 3600 ସଭ୍ୟ ଅଛନ୍ତି, କିନ୍ତୁ ସେହି ଅନୁପାତରେ ସାର ଆସୁନଥିବାରୁ ଏଭଳି ସମସ୍ୟା ଦେଖାଦେଇଛି ବୋଲି କହିଛନ୍ତି ସୋସାଇଟି ପୂର୍ବତନ ସଭାପତି ନନ୍ଦ କିଶୋର ସ୍ୱାଇଁ। ଏ ସଂକ୍ରାନ୍ତରେ ସୋସାଇଟି ଅଧିକାରୀଙ୍କୁ ପଚାରିବାରୁ କ୍ୟାମେରା ଆଗରେ କହିବା ପାଇଁ ରୋକଠୋକ ମନା କରିଦେଇଥିଲେ।
ବର୍ତ୍ତମାନ ଆମ ପାଖରେ ଯେତିକି କାଲି ସାର ଆସିଛି, ସେ ଅନୁସାରେ 3 ଗୁଣ ଲୋକ ଅଛନ୍ତି ନେବା ପାଇଁକା, ଯାହାଫଳରେ କି ଲୋକ ପୁରା ଭିଡ଼ ହେଇଯାଇଛନ୍ତି। ରାଜ୍ୟ ସରକାର ଠିକ୍ ସମୟରେ ଯେତିକି ସାର ଯୋଗାଇବା କଥା ଆମକୁ ଯୋଗାଇ ନ ପାରିଲା ଫଳରେ ଇଏ ଉତ୍କଟ ଅବସ୍ଥା ହେଇଛି।
କେବେ ଏହି ଚାଷୀମାନଙ୍କ ସମସ୍ୟାର ସମାଧାନ ହେଉଛି, ଖାଲି ଦେଖିବାକୁ ବାକି ରହିଲା। ଟାଙ୍ଗୀ ଚୌଦ୍ୱାରରୁ ସୁରେନ୍ଦ୍ର ସାହୁଙ୍କ ରିପୋର୍ଟ, MBC news.
Cuttack Jagatpur ଥାନା ଅନ୍ତର୍ଗତ ଆଇବି ରୋଡଠାରେ ନକଲି ସସ୍ ଫ୍ୟାକ୍ଟ୍ରି। ଆଜି ସକାଳୁ ସକାଳୁ ପୋଲିସ ଏହି ନକଲି ସସ୍ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରିଛି। ସେଠାରେ ମହଜୁଦ ଥିବା ବିପୁଳ ପରିମାଣରେ ଚିଲି ଏବଂ ଟମାଟୋ ସକାଳୁ ଜବତ କରିଛି। ଏହାଛଡ଼ା ସେଠାରେ ସସ୍ ବ୍ୟବହାରରେ ଲାଗୁଥିବା ମେସିନ୍, ଅନ୍ୟାନ୍ୟ କଞ୍ଚା ମାଲକୁ ମଧ୍ୟ ପୋଲିସ ଜବତ କରିବା ସହ ଫ୍ୟାକ୍ଟ୍ରିକୁ ସିଲ୍ କରିଛି। ଏହି ଘଟଣାରେ ଫ୍ୟାକ୍ଟ୍ରିର ମାଲିକ ଲିଜାଶ୍ରୀ ମହାନ୍ତିଙ୍କ ସମେତ ପୋଲିସ 2 ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ତେବେ ଫ୍ୟାକ୍ଟ୍ରି ମାଲିକ ଲିଜାଶ୍ରୀ ଗଣମାଧ୍ୟମକୁ କହିଛନ୍ତି, ଏଠାରେ କିଛି ବେନିୟମ କାମ ଚାଲୁନଥିଲା। ସସ୍ ଆଦୌ ନକଲି ନୁହେଁ, ଟମାଟୋରେ ବିଲାତି ଏବଂ ଚିଲିର ଲଙ୍କା ପକାଇ ଏହାକୁ ପ୍ରସ୍ତୁତ କରାଯାଉଥିଲା। ଦୀର୍ଘ ଦିନରୁ ଏହି ଫ୍ୟାକ୍ଟ୍ରି ଚାଲି ଆସୁଛି। ପୂର୍ବରୁ ଏହା ତାଙ୍କ ସ୍ୱାମୀଙ୍କ ନାଁରେ ଥିବାବେଳେ ଏବେ ସେହି ଫ୍ୟାକ୍ଟ୍ରିକୁ ନିଜ ନାଁରେ କରାଇବା ପାଇଁ ନୂଆ ଲାଇସେନ୍ସ ପାଇଁ ଆବେଦନ ହୋଇଛି। ଚଢ଼ାଉ ସମୟରେ ଏସିପି ଅମରେଶ ପଣ୍ଡା ଏବଂ ଜଗତପୁର ଥାନା ଅଧିକାରୀ ପ୍ରଦୀପ ନାୟକ ଉପସ୍ଥିତ ଥିଲେ। କେଉଁଝର ଜିଲ୍ଲା ତେଲକୋଲା ବନାଞ୍ଚଳ ଅଧିକାରୀ ଉଦୟଗିରି ଜଙ୍ଗଲରେ ବିଦ୍ୟୁତ ତାର ବିଛାଇ ବରାହ ଶିକାର କରୁଥିବା ଅଭିଯୋଗରେ 3 ଜଣ ଶିକାରୀ ଗିରଫ ହୋଇଛନ୍ତି। ଗିରଫ ଶିକାରୀମାନେ ଉଦୟଗିରିର ବିଷ୍ଣୁ ପ୍ରସାଦ ମହାକୁଡ଼, ବିଜୟ ମହାରଣା ଓ ଇନ୍ଦ୍ରମଣି ଦେହୁରୀ। ସେମାନଙ୍କ ନିକଟରୁ ଜେଆଇ ତାର, 342ଟି କାଚ ବୋତଲ, ହାତ ତିଆରି ବୋମା ସହିତ 3 କେଜି ବରାହ ମାଂସ ବନ ବିଭାଗ ଜବତ କରିଛି। ଜଙ୍ଗଲରେ 3 ଜଣ ଶିକାର କରୁଥିବା ଖବର ପାଇ ତେଲେଇକୋଲ ବନାଞ୍ଚଳ ଅଧିକାରୀ ଚଢ଼ାଉ କରି ଶିକାରୀଙ୍କୁ ଗିରଫ କରିଥିଲା। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ସାତୁଲ ଗ୍ରାମ ପଞ୍ଚାୟତରେ ରାସ୍ତା ନଥିବାରୁ ନଦୀ ପାର ହେବାକୁ ବାଧ୍ୟ ହେଉଛନ୍ତି 6 ଖଣ୍ଡ ଗାଁର ବାସିନ୍ଦା। ଏକ ବିଦ୍ୟୁତ ତାରକୁ ଧରି ରାହୁଲ ନଦୀ ପାର ହେଉଛନ୍ତି। ବିପଦ ସଂକୁଳ ହୋଇଥିଲେ ବି ନଈ ପାର ହେବାକୁ ବାଧ୍ୟ ହେଉଛନ୍ତି। ଆଖିରେ ନ ଦେଖିଲେ ଏହା ବିଶ୍ୱାସ କରିହେବନି।
ଭରା ନଈ ପାର ହେବାକୁ ପୋଲ ନାହିଁ କି ଡଙ୍ଗା ନାହିଁ। ବିପଦ ସଂକୁଳ ଭାବେ ନଈ ପାର ହେଉଛନ୍ତି ପିଲାଠୁ ବୁଢ଼ା ଯାଏ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ସାତୁଲ ଗ୍ରାମ ପଞ୍ଚାୟତର 6ଟି ଗ୍ରାମର ଲୋକଙ୍କ ଗମନାଗମନରେ ଉପୁଜିଛି ସମସ୍ୟା। ସାତୁଲ ଗ୍ରାମ ପଞ୍ଚାୟତ ବାସିନ୍ଦାଙ୍କ ପାଇଁ ଦୁଃଖ ହେଉଛି ରାହୁଲ ନଦୀ। ଦୁର୍ଗମ ଅଞ୍ଚଳରେ ଭଲ ରାସ୍ତା ନଥିବାରୁ ନଈ ପାର ହେବାକୁ ପଡ଼େ।
ଏମିତିକି ବର୍ଷା ଦିନରେ ବି ଏକ ତାର ସହାୟତାରେ ନଈ ପାର ହେଉଛନ୍ତି ଗାଈ, ଗୋରୁ ଓ ମଣିଷ। ଫୁଲବାଣୀ ତୁମୁଡ଼ିବନ୍ଧ ବାଲିଗୁଡ଼ା ଗ୍ରାମବାସୀଙ୍କ ପାଇଁ ତାର ହିଁ ଏକମାତ୍ର ଭରସା। ନଦୀ ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ବନ୍ଧା ଯାଇଥିବା ବିଦ୍ୟୁତ୍ ତାର ସାହାଯ୍ୟରେ ନଈ ପାର ମେଡିକାଲ ଓ ବ୍ଲକକୁ ଯିବାକୁ ପଡୁଛି।
ମିନିମମ୍ 70-80 ବର୍ଷ ହବ ଏଇ ଅଞ୍ଚଳରେ ବସବାସ କରିକି, ତ ଏ ପର୍ଯ୍ୟନ୍ତ ସରକାର ଯେକୌଣସି ବି ପଦକ୍ଷେପ ନେଇନାହିଁ। କାହିଁକି ନା ଆମେ ବାର ବାର ବାରମ୍ବାର ବି ସରକାରକୁ ଆମେ ଦାବି କରିଛୁ, ତ ସେମାନେ ବୋଧେ ବାଇ ଦ we ଆମର କାଗଜପତ୍ରକୁ ସେମାନେ ଗୋଟେ ଡଷ୍ଟବିନ୍ ଭାବୁଛନ୍ତି। ତ ଆମର ତ ଦାବି ଏପର୍ଯ୍ୟନ୍ତ ପୂରଣ ହଉନି।
ନଦୀ ଉପରେ ଆମେ ଦୁଇଟି ପଞ୍ଚାୟତ ଲୋକ ଆମେ ଏଠି ଯିବା ଆସିବା କରୁ ସଦାସର୍ବଦା। ଦିନକୁ ଆମେ ଏଠି କମ୍ ସେ କମ୍ 200 ଲୋକ ଏଠି ଯିବା ଆସିବା କରନ୍ତି ଦିନକୁ। ତ ଏଠି ମେଡିକାଲ ଯିବା ପାଇଁ ମୋତେ ବହୁତ କଷ୍ଟ ହେଉଛି। ଆମେ ସରକାରଙ୍କୁ ଦାବି କରୁଅଛୁ, MPMLକୁ ଦାବି କରୁଅଛୁ ଯେ ଏହାର ଅତି ତୁରନ୍ତ ତଦନ୍ତ କରିକି ରାସ୍ତା ବ୍ରିଜ କରିଦେଲେ ଆମ ପାଇଁ ଯିବା ଆସିବା ପାଇଁ ସୁବିଧା ହୁଅନ୍ତା।
ପୋଲଟିଏ ପାଇଁ ପ୍ରଶାସନଠାରୁ ଆରମ୍ଭ କରି ସରକାର ପର୍ଯ୍ୟନ୍ତ ସମସ୍ତଙ୍କୁ ପଞ୍ଚାୟତରେ ବସି ଗୁହାରି ଜଣାଇ ସାରିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଫଳ ଶୂନ। ବାଲିଗୁଡ଼ା ଉପଜିଲ୍ଲାପାଳ ନିଜେ ଆସି ଭରା ନଦୀ ଓ ରାସ୍ତାର ଅବସ୍ଥା ଦେଖି ଫେରି ଯାଇଛନ୍ତି। ରାହୁଲ ନଦୀ ଉପରେ ଏକ ସ୍ଥାୟୀ ପୋଲ ନିର୍ମାଣ ପାଇଁ ଦାବି ହୋଇଛି।
ବର୍ଷର ଆମ ପୂର୍ବପୁରୁଷର ଯିବା ଆସିବା କରୁଛୁ, ଯାହାର ଫଳରେ କି ମେଡ଼ିକାଲ, ଯେକୌଣସି ଚାଉଳ, ଏମିତିକି ଅଙ୍ଗନବାଡ଼ି ଖାଦ୍ୟ, ସ୍କୁଲ ଖାଦ୍ୟ ଏପରି ଯିବା ଆସିବା ହେଉଛି। ତ ଆମେ ତାର ସାହାଯ୍ୟରେ ହିଁ, ଆମର ତାର ହିଁ ଜୀବନ କହିଲେ ଚଳେ। ତାର ସାହାଯ୍ୟରେ ଆମେ ଭୁଆଁ ଭୁଇଁ କରିକି ଆଣୁଛୁ। ତ ଏପର୍ଯ୍ୟନ୍ତ ସରକାରର ନଜର କିଛି ଆସିନି।
ସାତୁଲ ପଞ୍ଚାୟତବାସୀଙ୍କୁ କେବେ ମୌଳିକ ସୁବିଧା ମିଳିବ ତାହା ଦେଖିବାକୁ ବାକି ରହିଲା। ଫୁଲବାଣୀରୁ ଅଜିତ ମହାରଣାଙ୍କ ରିପୋର୍ଟ, MBC news.
Nuapada ଜିଲ୍ଲା ସିନାପାଲି ବ୍ଲକ ପ୍ରଶାସନର ଖାମଖିଆଲ ନୀତି ଯୋଗୁଁ ଏବେ ଆବାସ ଯୋଜନା ଫେଲ୍ ମାରିଛି। ଖନ୍ଦାପଡ଼ା ଗାଁର ଜଣେ କି ଦୁଇ ଜଣ ନୁହେଁ, ପ୍ରାୟ 30 ଜଣ ହିତାଧିକାରୀଙ୍କ ଆବାସ ଯୋଜନାରେ ଶେଷ ବିଲ୍ ବାବଦକୁ ଟଙ୍କା ମିଳିନଥିବା ବେଳେ ଶୀଘ୍ର କାର୍ଯ୍ୟ ସରିଥିଲେ ମଧ୍ୟ ପୁରସ୍କାର ରାଶି ମଧ୍ୟ ମିଳିନାହିଁ। ଦେଖିବା ଏହି ରିପୋର୍ଟ।
ଆବାସ ଯୋଜନାରେ ହେରଫେର। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ଗରିବ ଲୋକଙ୍କୁ ମିଳୁନି ଆବାସ ଯୋଜନାର ଅର୍ଥରାଶି। ଖନ୍ଦାପଡ଼ା ଗାଁର ପ୍ରାୟ 30 ଜଣ ହିତାଧିକାରୀ 2017-18 ବର୍ଷରେ ଆବାସ ଯୋଜନାରେ ସାମିଲ ହୋଇ ଘର ତିଆରି କରିଥିଲେ। ଏଥିରେ ଅନେକ ବିଧବା ପରିବାର ସହ ଭିନ୍ନକ୍ଷମ ପରିବାର ମଧ୍ୟ ସାମିଲ ଥିଲେ। ଘରଟିଏ ଜରୁରୀ ଥିବାରୁ ସରକାରଙ୍କ ଆଗୁଆ ବିଲ୍ ସହ ଧାର କରଜ ଟଙ୍କା ଆଣି ଫଟାଫଟ ଘର କାର୍ଯ୍ୟ ଶେଷ କଲେ। ହେଲେ ଆଜକୁ 3 ବର୍ଷ ହେଲା ଶେଷ ବିଲ୍ ବାବଦକୁ 30,000 ଟଙ୍କା ମିଳିଲା ନାହିଁ। ଏହି ଅର୍ଥରାଶି ପାଇଁ ସ୍ଥାନୀୟ ପ୍ରଶାସନ ସହ ବ୍ଲକ ପ୍ରଶାସନକୁ ବାରମ୍ବାର ଜଣାଇ ବି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଯାହାଫଳରେ ଧାର କରଜ କରିଥିବା ଟଙ୍କା ପରିଶୋଧ ପାଇଁ ଏବେ ଦାଦନ ଖଟିବାକୁ ବାହାରିଲେଣି ହିତାଧିକାରୀ।
ଆମେ ଲାଖ ଉଧାର କଲୁ, ଘର ବନାଲୁ। ଆମକୁ ଆନାର କିଛି ପଇସା नहीं ବସେ ପଇସା ପତ୍ର ଯେ ଯିଏ ଯିଏ ଆସି ଆସି ତମର ଚପଲ ଖପି ଗଲା ନା କେତେ ଜୁଥେ ମତା।
ଗରିବ ଲୋକ ଭୂତେ ବାନି କେ ତା ଋଣ ଉଧାର କଲୁ ଆରୁ ବନାଲୁ। ଏବେ ଏନର୍ଜି ପଇସା ନେଇ ମିଲବାର ଆର୍ ସେ ମାଫି ପଇସା ନେଇ ମିଲବାର। ଯେନ୍ଟା ଯାଇଟେ ଶେଷ ସେମନକେ କୁହାକୁହି କଲୁ ଯେ 20,000 ଶୁନେଲୁ ଯେ ଭଇ ଆଜ୍ଞା ହେତ୍କି ତ ନି ମିଲିପାରେ, 10,000 ଗୋଟେ ମିଲବା ବୋଲି କହିଛ।
ଗରିବ ଯୋଗ୍ୟ ହିତାଧିକାରୀଙ୍କୁ ବିଲ୍ ଟଙ୍କା ମିଳୁନି। ଗାଁର 10 ଜଣ ହିତାଧିକାରୀ 4 ମାସ ପୂର୍ବରୁ ଘର କାର୍ଯ୍ୟ ଶେଷ କରିଥିଲେ। ଘର କାର୍ଯ୍ୟ ଶେଷ କଲେ ରାଜ୍ୟ ସରକାର ଅର୍ଥରାଶି ପୁରସ୍କାର ଦିଅନ୍ତି, ହେଲେ ତାହା ବି ମିଳିଲାନି। ଏସବୁ ସମସ୍ୟାକୁ ନେଇ ହିତାଧିକାରୀ ସ୍ଥାନୀୟ ସରପଞ୍ଚଙ୍କ କାର୍ଯ୍ୟାଳୟ, ସିନାପାଲି ବ୍ଲକ କାର୍ଯ୍ୟାଳୟକୁ ଯାଇ ବାରମ୍ବାର ଅଭିଯୋଗ କରିଥିଲେ। ହେଲେ ଫଳ ହେଲା ଶୂନ। ସିନାପାଲି ବିଡିଓ କ୍ୟାମେରା ଆଗରେ କିଛି କହିବାକୁ ରାଜି ନାହାନ୍ତି। ସେପଟେ ଡିଆରଡିଏ ଜରିଆରେ ପ୍ରପୋଜାଲ ପଠାଯିବ ଓ ଟଙ୍କା ଆସିଲେ ହିତାଧିକାରୀଙ୍କୁ ଦିଆଯିବ ବୋଲି ନୂଆପଡ଼ା ଉପଜିଲ୍ଲାପାଳ ଫୋନ ଯୋଗେ କହିଥିଲେ।
ଆମ ଘରେ ଲୋକ ଥିଲେ ଗୋ ଯେ ଦୁଇ ଜଣ ଆମେ ଥିଲୁ, ତିନି ମେଇ ପିଲା ଯେ ଘର ଗୋଟେ ମିଳିଲା। ଘର ମିଳିଲା କେ ସେ ଲୋକ ଖତମ ହେଇଗଲେ। ଯାହା କମିଶନ କଲେ କଲେ ଆରୁ ପଛେ ଖତମ ହେଇଗଲେ। ଖତମ ହେଇଗଲା କେ ମୁଇଁ ମା ଗୋଟେ କେ ପୁଅ ଗୋଟେ ଅଛୁ, ଉଧାର ବେଡ଼ କଲି ଦୋକାନ ବ୍ୟବହାରର ଆର୍ ଯେନ୍କି ଘରକେ ଟେକି ଦେଇଛି।
ବିଡିଓ କଣ କରିବେ? ବର୍ଷେ ପରେ ଆଉ ମିଳିବାର ନାହିଁ। ସେ ସବୁ ଗଭର୍ଣ୍ଣମେଣ୍ଟ ସିଆଡୁ ଲକ୍ କରିଦଉଛି। ବର୍ଷେ ଭିତରେ ଯିଏ କଲା କଲା, ଯିଏ ନ କଲା ନାହିଁ, ବନ୍ଦ ହେଇଯାଇଥାଏ, ହବ ନାହିଁ ସେଟା। ତାମାନେ ଗୋଟେ ତାଲିକା ସ୍ପେଶାଲ କରିକି ଡିଆରଡିଏ କୁ ଲେଖିବେ, ଡିଆରଡିଏ ରୁ ଗଭର୍ଣ୍ଣମେଣ୍ଟକୁ ଯିବ। ସେ ଟଙ୍କା ଯେବେ ଆସିବ ସେତେବେଳେ ପାଇବେ।
ସରକାରୀ ଉଦାସୀନତା ଯୋଗୁଁ ହଟହଟା ହେଉଛନ୍ତି ହିତାଧିକାରୀ। ସରକାର ଚାହିଁଲେ ଏମାନେ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଆନ୍ତେ ନାହିଁ। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.
ପାର୍ବଣ ଋତୁ ପୂର୍ବରୁ ରାଜଧାନୀରେ କଡ଼ା ଚେକିଂ।
ଦୋକାନ ବଜାର ମାର୍କେଟ ସବୁଠି କଡ଼ା ଚେକିଂ କରି ସିଲ୍ କରିବାରେ ବ୍ୟସ୍ତ କମିଶନରେଟ୍ ପୋଲିସ। ବୁଲି ବୁଲି ବ୍ୟବସାୟୀଙ୍କ ନିକଟରୁ ଯାଞ୍ଚ କରି ତାଗିଦ କରିଛନ୍ତି ପୋଲିସ କମିଶନର। ଭୁବନେଶ୍ୱରରେ ଦିନକୁ ଦିନ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଦୁର୍ଗାପୂଜାରେ କିଭଳି ଭକ୍ତଙ୍କର ଭିଡ଼ ନ ହେବ, ସେଥିପାଇଁ ଏବେଠାରୁ ଚାଲିଛି ପ୍ରସ୍ତୁତି।
ପାର୍ବଣ ଋତୁ ପୂର୍ବରୁ ରାଜଧାନୀରେ କଡ଼ା ଚେକିଂ। ଦୋକାନ ବଜାର ମାର୍କେଟ ସୋରୁମରେ ବୁଲି ବୁଲି ଯାଞ୍ଚ କରିଛନ୍ତି ପୋଲିସ କମିଶନର। ଯେଉଁଠି ଗହଳି କିମ୍ବା ସାମାଜିକ ଦୂରତା ନହେଲେ ମାସ୍କ ପିନ୍ଧିନଥିବା ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଥିଲେ ପୋଲିସ। ପୁଳା ପୁଳା ଜୋରିମାନା ଆଦାୟ କରିଛି କମିଶନରେଟ୍ ପୋଲିସ। ଦଣ୍ଡ ସହ ତଣ୍ଡ ଦେଇ ହଟହଟା ହେବାକୁ ପଡ଼ିଥିଲା। ତେଣୁ ସମସ୍ତେ ନିୟମ ମାନି ରୁହନ୍ତୁ ବୋଲି ପୋଲିସ କମିଶନର ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଇଥିଲେ।
ମାର୍କେଟ ବିଲ୍ଡିଂର ଯେଉଁ କର୍ମକର୍ତ୍ତାମାନଙ୍କ ସାଥିରେ ଆଲୋଚନା କରିଥିଲୁ, ଆମର ଆଲୋଚନା କରିବାର ମୂଳ ଉଦ୍ଦେଶ୍ୟ ହେଲା ଏବେ ଯେଉଁ ଦଶହରା ଆସିବ ସେତେବେଳେ ଭିଡ଼ ହେବ। ଗଲାଥର ରଜ ବେଳେ ଏଇ ପ୍ରକାର ଭିଡ଼ ହେଇକିରି ଆମକୁ ପୁରା ମାର୍କେଟ ବିଲ୍ଡିଂ ବନ୍ଦ କରିବା ଦରକାର ପଡ଼ିଥିଲା। ତେଣୁ ଆମେ ବର୍ତ୍ତମାନଠାରୁ ଆଲୋଚନା ଆରମ୍ଭ କରୁଛୁ। ବର୍ତ୍ତମାନ କେବଳ ନୁହେଁ, 10-12 ପରେ ଯେତେବେଳେ ଭିଡ଼ ବଢ଼ିବ ସେତେବେଳେ ମଧ୍ୟ ଆମେ କ'ଣ ବନ୍ଦୋବସ୍ତ କରିବା ଯାହାଦ୍ୱାରା ଆମେ ଭିଡ଼ ହେବ ନାହିଁ ଏବଂ ଦୋକାନ ବନ୍ଦ କରିବାକୁ ପଡ଼ିବ ନାହିଁ। ଆମ ତରଫରୁ ଆମେ ପୂର୍ଣ୍ଣ ସହଯୋଗ ଯୋଗାଇ ଦେବୁ ଏବଂ ବଜାର କମିଟିମାନଙ୍କୁ ଆମେ ଅନୁରୋଧ କରିଛୁ ଯେ ସେମାନେ ମଧ୍ୟ ବସିକିରି ଏ ବିଷୟରେ ଆଲୋଚନା କରନ୍ତୁ। ଆମେ ପ୍ରସ୍ତୁତି ଆରମ୍ଭ କରିବା ଯେମିତି ସେମାନଙ୍କର ଅର୍ଥନୈତିକ କ୍ଷତି ହେବ ନାହିଁ।
ସେହିପରି ଆଗକୁ ପୂଜା ଋତୁ ଆସୁଥିବାରୁ ମାର୍କେଟ ମାନଙ୍କରେ ଅସମ୍ଭାଳ ଭିଡ଼ ହେବାର ଦେଖିବାକୁ ମିଳୁଛି। ସନ୍ଧ୍ୟା ହେଲେ ଲୋକମାନେ କୋଭିଡ ନିୟମ ମାନୁନଥିବା ବେଳେ ବ୍ୟବସାୟୀମାନେ ନିୟମ ଉଲ୍ଲଂଘନ କରୁଛନ୍ତି। ସେଥିପାଇଁ ପୋଲିସ କମିଶନରଙ୍କ ସହ ଆଲୋଚନା କରିଛି ବ୍ୟବସାୟୀ ସଂଘ। ଭୁବନେଶ୍ୱରରେ ଦିନକୁ ଦିନ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଦୁର୍ଗାପୂଜାରେ କିଭଳି ଭକ୍ତଙ୍କ ଭିଡ଼ ନ ହେବ ସେଥିପାଇଁ ଏବେଠାରୁ ଚାଲିଛି ପ୍ରସ୍ତୁତି।
କିଛି ନିଶ୍ଚିତ ଉନ୍ନତି ଘଟିଛି ପରିସ୍ଥିତିରେ ଗଲା କିଛି ଦିନ ଭିତରେ। ତେଣୁ ଆମେ ଆଶା କରିବା ଜନସାଧାରଣଙ୍କ ସହଯୋଗ ରହିବ ଏବଂ ଆମେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ, ଯେଉଁଭଳି କଡ଼ାକଡ଼ି କରୁଛୁ ସେ ଜାରି ରହିବ। ସମସ୍ତଙ୍କ ସହଯୋଗ ନେଇ ନିଶ୍ଚିତ ଭାବେ ଆମେ ପାର୍ବଣ ପର୍ବକୁ ଠିକ୍ ଭାବରେ ଆମେ ସଂଗଠିତ ଭାବରେ କରିପାରିବା।
ଦୋକାନ ବଜାର ସିଲ୍ ହେଉଛି, ଏହା ସହ ଉଲ୍ଲଂଘନକାରୀଙ୍କଠାରୁ ତଣ୍ଡ ଆଦାୟ କରାଯାଉଛି। ହେଲେ ଏବେ ସୁଦ୍ଧା ବେଫିକର ଥିବା ଲୋକେ କରୋନାରୁ ବର୍ତ୍ତୁ ନାହାନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁ ମହାପାତ୍ରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ସମୟ ସରିଛି, ବୁଲେଟିନକୁ ଏଠି ରଖିବା। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।